ଧୁମଧାମରେ ସମ୍ବଲପୁର ସହରରେ ପାଳନ ହୋଇଯାଇଛି ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ବଡ଼ଦିନ। ଏଥିପାଇଁ ସମ୍ବଲପୁର ସହରରେ ଥିବା ସମସ୍ତ ଚର୍ଚ୍ଚ ଓ ପ୍ରାର୍ଥନା ଭବନ ଗୁଡ଼ିକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବଡ଼ଦିନ ସକାଳଠାରୁ ରାତି ପର୍ଯ୍ୟନ୍ତ ସେଲିବ୍ରେସନ କରାଯାଇଥିଲା। ଏଥିପାଇଁ ସହରର ସମସ୍ତ ଚର୍ଚ୍ଚ ଗୁଡ଼ିକରେ ସ୍ୱତନ୍ତ୍ର ସାଜସଜ୍ଜା କରାଯାଇଥିଲା। ସୁସଜ୍ଜିତ ଆଲୋକମାଳାରେ ସବୁ ଅଞ୍ଚଳ ଝଲସି ଉଠୁଥିଲା। ତେବେ ସମ୍ବଲପୁର ଅଇଁଠାପାଲି ସ୍ଥିତ ଦୟାସାଗର ପ୍ରାର୍ଥନା ଭବନଠାରେ ପ୍ରାର୍ଥନା ଭବନ ପାଳକ ତଥା ପ୍ରାର୍ଥନା ଭବନର ଅନୁଗାମୀଙ୍କ ସମେତ ସହରର ବିଭିନ୍ନ ଅଞ୍ଚଳରୁ ଆସିଥିବା ଖ୍ରୀଷ୍ଟ ଧର୍ମାବଲମ୍ବୀ ଉପସ୍ଥିତ ରହି ବଡ଼ଦିନକୁ ପାଳନ କରିଥିଲେ।
ସାର୍, ଆପଣଙ୍କର ପରିଚୟଟା କହିଦେବେ।
ମୋର ନାଁ ହେଉଛି ଦାନିଏଲ ସୁନା ଆଉ ଆମେ ହେଉଛୁ ଦୟାସାଗର ପ୍ରାର୍ଥନା ଭବନର ଆସୋସିଏଟ୍ ପାଷ୍ଟର। ଆଉ ଏଇ ସ୍ଥାନରେ ଆମେ ଆଜି ଖ୍ରୀଷ୍ଟ ଜୟନ୍ତୀ ଆମେ ପାଳନ କରୁଛୁ। ଆଉ ଏଇ ଖ୍ରୀଷ୍ଟମାସ ଲାଗି ଆମେ ଗୋଟେ ବର୍ଷରୁ ଆମେ ଅପେକ୍ଷା କରିକିରି ବସିଥିସୁଁ ଯେ ନିଶ୍ଚିତ ଭାବରେ ଏ ଦିନ ସମସ୍ତଙ୍କ ଲାଗି ଗୋଟେ ଆନନ୍ଦ, ଖୁସି, ଶାନ୍ତିର ମହୋତ୍ସବ ହଉ ବୋଲିକିରି ଆମେ ଆଶା ରଖୁଛୁ। ଆଉ ଏଇ ପର୍ବରେ 2000 ବର୍ଷ ପୂର୍ବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେନ୍ ଆଗମନ ହେଇଥିଲା, ତାଙ୍କର ଆଗମନ ସମସ୍ତ ମନୁଷ୍ୟ ଜାତି ଲାଗି ସମସ୍ତଙ୍କୁ ପାପରୁ, ଅନ୍ଧକାର ଶକ୍ତିରୁ ଏବଂ ରୋଗରୁ, ସମସ୍ୟାରୁ ଉଦ୍ଧାର କରିବାର ଲାଗି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ ଏଇ ଧରାପୃଷ୍ଠକୁ ଅବତରଣ କରିଥିଲେ, ସେଇ ଅବତରଣକୁ ଆମେ ସ୍ମରଣ କରୁଛୁ, ଆମେ ମନେ ପକାଉଛୁ ଆଉ ସେଇ ଦିନକୁ ଆମେ ଖ୍ରୀଷ୍ଟ ଜୟନ୍ତୀ ଭାବରେ ଆମେ ପାଳନ କରୁଛୁ। ତେଣୁ ଏଇ ଦିନ ସମସ୍ତଙ୍କ ଲାଗି ଗୋଟେ ଆନନ୍ଦ ଉତ୍ସବର ପର୍ବ ହେଉଛି। ଆଉ ନିଶ୍ଚିତ ଭାବରେ ବିଭିନ୍ନ ସ୍ଥାନରୁ, ବିଭିନ୍ନ ଗାଁରୁ ବି ଲୋକମାନେ ସବୁ ଆସିକିରି ଆମମାନଙ୍କର ମଣ୍ଡଳୀର ବିଭିନ୍ନ ବ୍ରାଞ୍ଚ ଚର୍ଚ୍ଚର ଶାଖା ମଣ୍ଡଳୀର ଲୋକମାନେ ତଥା ସମ୍ବଲପୁର ସହରର ଆମର ବିଶ୍ୱାସୀମାନେ, ଭାଇମାନେ, ଭଉଣୀମାନେ ଆସିକିରି ଏହି ସଭାରେ ଯୋଗଦାନ କରନ୍ତି। ସେଥିରେ ଛୋଟ ଛୋଟ ଛୁଆମାନଙ୍କର ବିଭିନ୍ନ ପ୍ରକାର ନୃତ୍ୟ ଏବଂ ଗୀତର ମଧ୍ୟ ଆୟୋଜନ କରାଯାଏ। ଆଉ କଲଚରାଲ ପ୍ରୋଗ୍ରାମ ମାଧ୍ୟମରେ ମଧ୍ୟ ସେମାନେ ଆମେ ସମସ୍ତେ ମିଶି ପ୍ରଭୁଙ୍କର ଗୌରବ ଏବଂ ତାଙ୍କର ମହିମା କରୁ। ତେଣୁ ଏହି ଶୁଭ ଅବସରରେ ସମସ୍ତ ସମ୍ବଲପୁରବାସୀଙ୍କୁ ଆମେ ପ୍ରଭୁ ଯୀଶୁଙ୍କର ଖ୍ରୀଷ୍ଟ ଜୟନ୍ତୀ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁ। ତା ସହିତ ଆମେ ସମସ୍ତଙ୍କ ନିମନ୍ତେ ଶାନ୍ତି, ପ୍ରେମ ଏବଂ ସୁଖର ଆମେ କାମନା କରୁ। ସମସ୍ତଙ୍କର ଜୀବନ ଆନନ୍ଦମୟ ହେଉ। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ସ୍ୱତନ୍ତ୍ର ପ୍ରାର୍ଥନା, ପ୍ରଭୁ ଯୀଶୁଙ୍କ ଧରା ଆଗମନର ଉଦ୍ଦେଶ୍ୟ ଓ ଦିବ୍ୟ ମହିମାକୁ ଉପଦେଶକୁ ପାଠ କରାଯାଇଥିଲା। ପରେ ପରେ ବଡ଼ଦିନ ପାଳନ ପାଇଁ ଉଦ୍ଦିଷ୍ଟ ସ୍ୱତନ୍ତ୍ର କେକ୍ କରାଯିବା ସହ ସମସ୍ତେ ପ୍ରଭୁ ଯୀଶୁଙ୍କ ଧରା ଆଗମନକୁ ସ୍ୱାଗତ କରି ବିଭିନ୍ନ ନୃତ୍ୟ ଗୀତ କାର୍ଯ୍ୟକ୍ରମ ପରିବେଷଣ କରି ବଡ଼ଦିନକୁ ପାଳନ କରିଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।